ଏକ ରକମର ଫାଇନାଲ ହେଇଗଲାଣି, ହିଣ୍ଟସ୍ ଦେଇଥିଲେ ତ ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ସେ ମୁଁ ଲଢ଼ିବା ପାଇଁ ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଗୋଟେ ସଭାରେ କହିଥିଲେ, ମୁଁ ପାର୍ଟିକୁ ନିବେଦନ କରିଛି। ଆମ ଏଥିରେ ପୁରାପୁରି ଗଣତନ୍ତ୍ର ଅଛି ଏବଂ ଆମ ଦଳରେ ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଟା ହିଁ ଫାଇନାଲ୍। ଆମର ଟିମ୍ ୱାର୍କ ଅଛି। ବିଜୁ ଜନତା ଦଳ ଭଳିଆ ଏକ ଛତ୍ରବାଦ ନାହିଁ କି ଜଣେ ନେତା ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଗୋଟେ ସଭାରେ କହିଥିଲେ ଯେ ମୁଁ ଦଳକୁ ଆବେଦନ ନିବେଦନ କରିଛି, ମୋତେ ଦଳ ଯଦି ସୁଯୋଗ ଦେବ ମୁଁ ଏଠି ଲଢ଼ିବା ପାଇଁ।
ନାଇଁ, କିନ୍ତୁ ଆପଣ ତାଙ୍କର ଗସ୍ତ ଦେଖନ୍ତୁ, ବାରମ୍ବାର ତାଙ୍କର ଗସ୍ତ ସମ୍ବଲପୁର ଲୋକସଭା ନିର୍ବାଚନ ଅନ୍ତର୍ଗତ ପୁଣି ଯାଉଛନ୍ତି ଦିନକ ପରେ। ଇଏ ଏଥିରୁ ଆପଣଙ୍କୁ ଲାଗୁନି ସେ ସେଠି ଫୋକସ୍ କରୁଛନ୍ତି ବୋଲି? ଆପଣ ବି
ନାଇଁ, ଦଳ ସହିତ ବିଭିନ୍ନ ଭୁବନେଶ୍ୱର ବି କାର୍ଯ୍ୟକ୍ରମ, ରାଜ୍ୟର ଅନ୍ୟାନ୍ୟ ଜାଗାରେ ବି କାର୍ଯ୍ୟକ୍ରମ, ଢେଙ୍କାନାଳ ଲୋକସଭାରେ ବି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆମେ ଯଦି କହିବେ, ଆମେ ସମ୍ବଲପୁର ଲୋକସଭା କ୍ଷେତ୍ରର ସମସ୍ତ ଆମେ ଯେତେ ଅଛୁ, ଆମେ ନିଜେ ଦାବି କରୁଛୁ ଯେ ତାଙ୍କୁ ସେଠି ଲଢ଼ାଯାଉ ବୋଲି, ଏବଂ ସେ ଲଢ଼ିଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହେବ। ଏବଂ ବର୍ତ୍ତମାନ ମାନେ କିଛି କମ୍ ସମୟ ଭିତରେ ବି ଯେଉଁଭଳି ଭାବରେ ଆଜି ବୀର ସୁନ୍ଦର ସାଏଙ୍କର ଜନ୍ମସ୍ଥାନ ଖିଣ୍ଡା ତାର ଆଜି ମାନେ ସ୍ୱଦେଶ ଦର୍ଶନରେ ଅନ୍ତର୍ଭୁକ୍ତ କରିଦେଲେ। ଏବେ ତାଙ୍କ ଭାଇ ବୀର ସୁନ୍ଦର ସାଏଙ୍କର ସାନ ଭାଇ ଛବିଳ ସାଏ, ଯାହାକୁ ଲୋକ ଜାଣୁନଥିଲେ, ସେ ଜାଗାକୁ ଆସିଥିଲେ ଏବଂ ସେ ଗଲା ପରେ ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତାକୁ ତୁରନ୍ତ ଗୋଟେ ଦିଲ୍ଲୀରେ ଏକ ବୈଠକ ବସାଇ ଏବଂ ତାଙ୍କ ବିଷୟରେ ଗବେଷଣା କରିବା ପାଇଁ ପଶ୍ଚିମ ଓଡ଼ିଶାର ଯେଉଁ ତାଙ୍କ ସ୍ୱାଧୀନତା ସଂଗ୍ରାମୀ ତା ପାଇଁ ବି ନିଷ୍ପତ୍ତି ନେଇ ସାରିଲେଣି ଏବଂ ଅନେକ କାର୍ଯ୍ୟକ୍ରମରେ ସେ ଆସୁଛନ୍ତି ଏବଂ ପ୍ରୟାସ କରୁଛନ୍ତି। ଏବେ ଆମର ଗୋଟେ ନକ୍ସାପାଲିରୁ ଧନୁପାଲି, ଧନୁପାଲିରୁ ସିନ୍ଦୁରପଙ୍କ ଗୋଟେ ରାସ୍ତାକୁ ଏନ୍ଏଚ୍ଆଇରୁ ଯେଉଁକି ମାନ୍ୟ ନୀତିନ ଗଡ଼କରୀକୁ ଲେଖିକିରି ତାର ମଧ୍ୟ ସାଙ୍କସନ୍ କରିଦେଲେ। ତେଣୁ ବିକାଶ କାମ ହେଉଛି, ବିକାଶ କାମ ଆଗକୁ ହେବ ଏବଂ ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମେ ମଧ୍ୟ ଦାବି କରୁଛୁ ତାଙ୍କୁ ସମ୍ବଲପୁର ଲୋକସଭା ଆସନରୁ ଦଳକୁ ନିଶ୍ଚିତ ଭାବରେ କଥା ରଖିବୁ ଯେ ତାଙ୍କୁ ପ୍ରାର୍ଥୀ କରାଯାଉ।
କେନ୍ଦ୍ରୀୟ ବିଜେପିକୁ ଆପଣ ଜଣେଇବେ, ଲିଖିତ ଆକାରରେ ଜଣେଇବେ?
ଆମେ କେନ୍ଦ୍ର ଆମର ଏଠି ସିଷ୍ଟମେଟିକ୍ ଅଛି। ଏଠି ଆମର ଦଳର ନିର୍ବାଚନ କମିଟି ହେବ ଏବଂ ଦଳ ନିର୍ବାଚନ କମିଟି କେନ୍ଦ୍ରକୁ ଜଣାଇବ। ତେଣୁ ଏଥିରେ ଆମେ ସିଧା କେନ୍ଦ୍ରକୁ ଆମେ ଯିବାର ଆମର ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱକୁ ଜଣାଇବୁ, ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ କେନ୍ଦ୍ରକୁ ଜଣାଇବ।
ଆସନ୍ତାକାଲି ପାଣ୍ଡିଆନ 5T ଅଧ୍ୟକ୍ଷ ଯାଉଛନ୍ତି ସମ୍ବଲପୁର।
ନିଶ୍ଚିତ, ସିଏ ତ ବୁଲୁଛନ୍ତି, ଏକଲା ବୁଲୁଛନ୍ତି। ତାଙ୍କର ତାନେ ଆଗ ସରକାରୀ ଯେତେବେଳେ ଅଫିସର ହିସାବରେ ଥିଲେ ସେ ବି ଏକା କରୁଥିଲେ।
ନାଇଁ, ସେ କେବଳ ବୁଲୁନାହାନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଆପଣ ଦେଖନ୍ତୁ, ଢେଙ୍କାନାଳରେ ଟାର୍ଗେଟ କଲେ, ତାପରେ ଧାମନଗରରେ ଟାର୍ଗେଟ କଲେ, ଆଉ କାଲି ଏଠି ବାଣପୁରରେ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଯୋଉ ସମ୍ବଲପୁରରେ କହିଥିଲେ ବାମରାରେ, ସେଇ କଥାକୁ ମଧ୍ୟ ସେ କାଉଣ୍ଟର କରିଛନ୍ତି।
କାଉଣ୍ଟର କ'ଣ କରିବେ? ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। କାଉଣ୍ଟର କଲେ କ'ଣ, ଭାଷଣ ଦେଲେ ହେବ? ଗ୍ରାଉଣ୍ଡ ଜିରୋ ଯାଆନ୍ତୁ। ଆଜି କେଉଁ କେଉଁ ଯେଉଁ ସ୍ୱାସ୍ଥ୍ୟ ସେବା ଠିକ୍ ଅଛି କହୁଛନ୍ତି, ଗ୍ରାଉଣ୍ଡ ଜିରୋ ଯେ କେଉଁ ସିଏସ୍ସିରେ କେଉଁ ପିଏସ୍ସିରେ ଡାକ୍ତର ଅଛନ୍ତି କହିଦେଇପାରିବେ? ଗୋଟେ ବି ମୁଁ ଆମ କହୁନି, ଆମ ସମ୍ବଲପୁର ନୁହେଁ, ଓଡ଼ିଶାର କୌଣସି ପିଏସ୍ସି ସିଏସ୍ସିକୁ ଯାଆନ୍ତୁ, ଯଦି ଡାକ୍ତର ଅଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୋର୍ଡ଼ରେ ମାରିଦେଲେ ଯେତିକି କୋଟି, ମାସକୁ 200 କୋଟି, ବର୍ଷକୁ 2400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କହୁଛନ୍ତି। ଯଦି 2400 କୋଟି ଟଙ୍କାରେ ସବୁ ହସ୍ପିଟାଲର ନକ୍ସା ବଦଳି ଯାଆନ୍ତା ପିଏସ୍ସି ସିଏସ୍ସିର, ଯେଉଁଟାକି ଗ୍ରାଉଣ୍ଡରେ ଯେଉଁ ଲୋକମାନେ ଯେଉଁ ସୁବିଧା ପାଇବା କଥା ତାହା ଦେଉନାହାନ୍ତି। ଡାକ୍ତର ନାହାନ୍ତି, କ'ଣ କରିବେ? ଗୋଟେ ଗୋଟେ ପିଏସ୍ସିରେ ଫାର୍ମାସିଷ୍ଟ ମାନେ ଚଳାଉଛନ୍ତି। ତେଣୁ ଆଜି ବୁର୍ଲାର ଭୀମସାର ହସ୍ପିଟାଲ କ'ଣ ଅବସ୍ଥାରେ ଅଛି କେବେ ଚିନ୍ତା କରୁଛନ୍ତି? ତାକୁ ସ୍ୱୟଂଶାସିତ କରିପାରିଲେ? ଦିଅନ୍ତୁ ତ। ବୁର୍ଲା ଭୀମସାରକୁ ଯେଉଁ ତାନେ ସ୍ୱୟଂଶାସିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ଦେଇଛନ୍ତି କି? ତେଣୁ ଦେଇନାହାନ୍ତି। ଯାଆନ୍ତୁ, ଘୋଷଣା କରି ଦେଇଦିଅନ୍ତୁ। ତେଣୁ ଇଏ ପ୍ରହସନ, ଇଏ ବୋର୍ଡ଼ ମାରିକିରି ତେଣୁ ଲୋକଙ୍କୁ ଭୁଆଁ ବୁଲାଏ। ଯେଉଁଆଡ଼େ ବୁଲିଲେ ଯେଭଳି ଭାବରେ ନବୀନ ପଟ୍ଟନାୟକ ଗୋଟେ ଛବି ଫଟୋଚିତ୍ର, ଯେଉଁଠି ପାଣି ଯାଇନାହିଁ ସେଠି ବୋର୍ଡ଼ ମରା ହେଇଛି, ଆପଣ ବିଶୁଦ୍ଧ ଜଳ ପାଇଲେ ଆପଣ ଖୁସି ତ? ଆପଣ ବିଶୁଦ୍ଧ ଜଳ ପାଇଲେ, ଯେଉଁଟା ପାଣି ଯାଇନାହିଁ ସେଠି ପାଣି ଯାଇଛି ବୋଲି କହୁଛନ୍ତି, ଲେଖିଛନ୍ତି, ବୋର୍ଡ଼ ମାରୁଛନ୍ତି। ତ ଯେଉଁ ଏବେ 2 ଲକ୍ଷ ଟଙ୍କା 3 ଲକ୍ଷ ଟଙ୍କାର ଯେଉଁ ଦେଇଛନ୍ତି କାମ, ସେଠି ବିରାଟ ବିରାଟ ବୋର୍ଡ଼ ମାରିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ସିଧାସଳଖ ଦେଖିପାରିବେ ନାହିଁ, ତେଣୁ ପ୍ରତ୍ୟେକ ଜାଗାରେ ବୋର୍ଡ଼ ମାରିକିରି ଦେଖିବା ପାଇଁ ପ୍ରୟାସ କରୁଛନ୍ତି।
ସେ ଗତ ଥର ବିଜେପି 5 ଲୋକସଭା ହାତେଇଥିଲା ସମ୍ବଲପୁରରେ, ଏଥର କହୁଛନ୍ତି ପୋଛି ନେବେ ବୋଲି।
କିଏ ପୋଛି ନେବ?
ବିଜେଡି।
ଠିକ୍ ଅଛି, ତାଙ୍କର କଥା ତାଙ୍କୁ ରହୁ, ସମୟ ଆସିଲେ ଜଣାପଡ଼ିବ ବିଜେପି ବିଜେଡ଼ି କେତେ ନେବ କ'ଣ ନାହିଁ, ଏ ସମୟ ହିଁ କହିବ। ଏବଂ ବିଜୟ ବିଜେପି ତାହେଲେ ନିଶ୍ଚିତ ଭାବରେ 5ରୁ 5 ଆସନ ଜିତିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଓଡ଼ିଶାରେ ମଧ୍ୟ ଲୋକସଭା, ଆମର ଅନ୍ୟାନ୍ୟ ନେତୃମଣ୍ଡଳୀ କହିସାରିଲେଣି ଯେ ବିଜେପି ଲୋକସଭାରେ ଓଡ଼ିଶାର ଆହୁରି ଯେତେ ଜିତିଥିଲା ତାଠୁ ଅଧିକ ପରିମାଣରେ ଜିତିବ।
ବିରୋଧୀ ଦଳ ନେତା ଗତକାଲି ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ ଦାବି କରିଥିଲେ। ବିଜେଡି ନେତା ରୋହିତ ପୂଜାରୀ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, କହୁଛନ୍ତି ମାଇନ୍ସ ମାଲିକମାନଙ୍କୁ ବ୍ଲାକମେଲ୍ କରିବା ପାଇଁ, ନିର୍ବାଚନ ପ୍ରାର୍ଥୀ ସଂଗ୍ରହ କରିବା ପାଇଁ ଇଏ ବର୍ତ୍ତମାନ ଜୟନାରାୟଣ ମିଶ୍ର ଚେଷ୍ଟା କରୁଛନ୍ତି।
ବାଚାଳାମି କଥା ବି।
ଇଏ ତାନେ ଖାଲି ତାନେ ଯେଭଳି ଭାବରେ ଥରେ ଆମର ରେଢ଼ାଖୋଲ ମାନ୍ୟବର ବିଧାୟକ ରୋହିତ ପୂଜାରୀ, ସେ ଆମେ ବସିଥିଲୁ DLPC ମିଟିଂରେ ସମ୍ବଲପୁରରେ, ଜିଲ୍ଲାସ୍ତରୀୟ ଯେଉଁ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ସବୁ ଆଲୋଚନା ସରିଗଲାଣି, ଯେମିତି ସେଥିରେ ସେଠି କହିଲେ ଯେ ଏଠିକି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାହେଲେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରାଯାଉ, ଯାହାର କିଛି ସେ ତା ସହିତ କିଛି ତାଳମେଳ ନାହିଁ। ତ ଇଏ ଏଭଳି ଭାବରେ ମନ୍ତବ୍ୟ ଦେଇକରି ଗୋଟେ ତାନେ ବାଚଳାମି କରିବାକୁ ପ୍ରୟାସ କରୁଛନ୍ତି ଏବଂ ଲୋକ ଚର୍ଚ୍ଚାକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି।
ଧନ୍ୟବାଦ।
ସାର୍ ଯାଆନ୍ତୁ, ଧନ୍ୟବାଦ।